ସହ ବିଶ୍ୱାସ ସହିତ ଖେଳିଥିବା ରସିକିଆ ଠକ ବିରଞ୍ଚି ନାରାୟଣ ନାଥ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦ୍ୱିତୀୟ ବିବାହ କରିବା ଆଳ ଦେଖାଇ ମହିଳାମାନଙ୍କୁ ଠକୁଥିବା ବିରଞ୍ଚି ପୂର୍ବରୁ ବିବାହିତ। ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ଦର୍ଶାଇ ବହୁ ଲୋକଙ୍କଠାରୁ ସେ ଅର୍ଥ ଠକେଇ କରିଥିବା ବି ଜଣାପଡ଼ିଛି। ବିରଞ୍ଚିଙ୍କଠାରୁ ଠକେଇ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାକୁ ରିମାଣ୍ଡ ନେବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ରସିକିଆ ଠକ ବିରଞ୍ଚି ନାରାୟଣ ରଥ। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ନିଜର ମୁହଁ ଘୋଡ଼େଇ ହୋଇ କୋର୍ଟକୁ ଆସିଥିବା ବିରଞ୍ଚି ହେଉଛି ଏକ ଅଭ୍ୟାସଗତ ଠକ। ଅସଲି ବିରଞ୍ଚି କେତେବେଳେ ପ୍ରଭାକର ଶ୍ରୀବାସ୍ତବ ତ ଆଉ କେତେବେଳେ ହୋଇଥାଏ ମାନସ ରଥ। ଖାଲି ଏଇ ଦୁଇଟି ନାଁ ନୁହଁ, ଆହୁରି ବି ଏମିତି ଅନେକ ଛଦ୍ମ ନାଁରେ ନିଜକୁ ପରିଚୟ ଦିଏ। ସବୁଠୁ ବଡ଼ କଥା ହେଉଛି, ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଠକେ। ଏହି ଚତୁର ବିରଞ୍ଚିକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହେବା ପରେ ଏବେ ସେ ଜେଲ୍ ହାଜତରେ। ତେବେ ଗିରଫ ପରେ ବିରଞ୍ଚିର ଠକିବା ଷ୍ଟାଇଲ ଜାଣିବା ପରେ କ୍ରାଇମବ୍ରାଞ୍ଚର ମୁଣ୍ଡ ଘୁରେଇ ଗଲାଣି। ଦ୍ୱିତୀୟ ବିବାହ କରିବାକୁ ଆଗ୍ରହୀ ଥିବା ମହିଳା ଥିଲେ ବିରଞ୍ଚିର ପ୍ରଥମ ଟାର୍ଗେଟ। ଏକ ମାଟ୍ରିମୋନିଆଲ ସାଇଟ୍ରେ ସେକେଣ୍ଡ ମ୍ୟାରେଜ୍ ନାଁରେ ଏକ ପ୍ରୋଫାଇଲ ଖୋଲି ପ୍ରାୟ 200 ମହିଳାଙ୍କୁ ଠକିଛି ଏହି ମହାଠକ।
ବିରଞ୍ଚି ମିନିମମ୍ 200 ଲୋକଙ୍କୁ ଠକିଛି। ନିଜେ ପ୍ରସ୍ତାବ, ନିଜେ ହେଉଛି ସ୍ୱାମୀ, ନିଜେ ହେଉଛି ମିଡ଼ିଏଟର, ନିଜେ ସବୁକିଛି। ନିଜେ ନେଇ ମହିଳାମାନଙ୍କ ପାଖକୁ ଯାଏ, ମୁଁ ଏମିତି ମୋର ଇଏ ଅଛି, ସିଏ ଅଛି, ମୋର ଏଠି ବମ୍ବେରେ ଘର ଅଛି, ଦିଲ୍ଲୀରେ ଘର ଅଛି। ସେ ନିଜେ ବିବାହିତ, ତାର ମଧ୍ୟ ଦୁଇଟି ସ୍ତ୍ରୀ ଅଛନ୍ତି। 9ଟା ଥାନାରେ, ଓଡ଼ିଶାର 9ଟି ଜିଲ୍ଲାରେ ଥାନାରେ ଯେହେତୁ କେସ୍ ଅଛି, ସ୍ତ୍ରୀମାନେ ନିଶ୍ଚିତ ଜାଣିଥିବେ, ଏଥିରେ ସନ୍ଦେହ ନାହିଁ।
ବିରଞ୍ଚିର ମୋବାଇଲ ଫୋନ୍ ଯାଞ୍ଚରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ତାର call details record, mobile message, WhatsApp chat, Facebook profile, matrimonial ସାଇଟ୍କୁ ଅନୁଧ୍ୟାନ କରିବା ପରେ ଅନେକ ମହିଳାଙ୍କର ଠିକଣା ଆଉ ସେମାନଙ୍କର ମୋବାଇଲ ନମ୍ବର ସହିତ ଅନ୍ୟାନ୍ୟ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହି ତଥ୍ୟ ଓ ମୋବାଇଲ ନମ୍ବରଗୁଡ଼ିକୁ କଲ୍ କରି ସେମାନଙ୍କ ସହିତ ଯୋଗାଯୋଗ ମଧ୍ୟ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେବଳ ମହିଳା ନୁହନ୍ତି, ନିଜକୁ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ବୋଲି ଦର୍ଶାଇ ବହୁ ଲୋକଙ୍କଠାରୁ ବିରଞ୍ଚି ଟଙ୍କା ନେଇଥିବା ଜଣାପଡ଼ିଛି। ନିଜକୁ ରେଳବାଇର ଜଣେ ଅଧିକାରୀ ବୋଲି ପରିଚୟ ଦେବା ସହିତ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଦୋକାନ ଘର ଆଲଟ କରିଦେବା ଆଳରେ ଜଣେ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିବା କଥା ସାମ୍ନାକୁ ଆସିଛି। ସେପଟେ ବିରଞ୍ଚିଠାରୁ ଠକେଇ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ଯେଉଁଠି ଦେଖିବ ବିଧବା ସ୍ତ୍ରୀ ଲୋକ, ଯେଉଁଠି ଦେଖିବ ସର୍ଭିସ୍ କରିଥିବେ, ଭଲ ପଇସା ଅଛି, ସେ ତାଙ୍କ ପାଖରେ ଯାଇ ମିଶେ ଏବଂ କୁହେ ମୁଁ IT engineer, କେଉଁଠି କହିବ ମୁଁ ଡକ୍ଟର, ଏମିତି ଭେରାଇଟି ଭେରାଇଟି କଥା କହି ତାଙ୍କୁ ମନ କିଣି ବାବା ଶିରିଡ଼ି ଚାଲ, ବମ୍ବେ ଚାଲ, ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ମୋବାଇଲରେ ରେକର୍ଡ଼ିଂ କରି ତାଙ୍କୁ ବ୍ଲାକମେଲିଂ କରେ।
ଅନୁଗୁଳ ଛେଣ୍ଡିପଦା ବାସିନ୍ଦା ବିରଞ୍ଚି କେବଳ ଲୋକଙ୍କୁ ଠକିବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଉଥିଲା। ନିଜକୁ ରେଲୱେ କର୍ମଚାରୀ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, କଷ୍ଟମ୍ସ ଆଉ ସେଣ୍ଟ୍ରାଲ ଏକ୍ସାଇଜ୍ ଅଫିସର ଆଦି ବିଭିନ୍ନ ପରିଚୟ ଦେଇ ସ୍ୱାମୀ ପରିତ୍ୟକ୍ତା, ଛାଡ଼ପତ୍ର ପ୍ରାପ୍ତ ହୋଇଥିବା ଏବଂ ବିଧବା ମହିଳାଙ୍କୁ ଫସେଇ ବାହା ହେଉଥିଲା। ପରେ ସେମାନଙ୍କୁ ଶୋଷଣ କରୁଥିଲା। ଅନେକ କ୍ଷେତ୍ରରେ ମହିଳାଙ୍କର ଗହଣା, ଟଙ୍କା ଓ ଦାମୀ ଜିନିଷ ନେଇ ଛୁ ମାରୁଥିଲା।
ବିରଞ୍ଚି ତା ରୂପ ବହୁରୂପୀ ଏଣ୍ଡୁଅ ଠାରୁ ବି ବହୁ ଥର ବଦଳେଇଛି। ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ବା ଅଧିକାରୀଙ୍କର ନାଁ ଏବଂ ପରିଚୟ ନେଇ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ମହିଳାଙ୍କୁ ସେ ଠକେଇ କରିଛି ଏବଂ ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡ ନେବ ଏବଂ ପଚରାଉଚରା ମଧ୍ୟ କରିବ, ଯାହାଫଳରେ କି ପୁରା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ କେତେ ଲୋକଙ୍କୁ ସେ ଠକେଇ କରିଛି ଏବଂ କେତେ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
Coming.